ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ।
ଉପବାଚସ୍ପତି ମହୋଦୟ, ସାର୍, ଯେଉଁ ପ୍ରସଙ୍ଗ ଆଜି ଆଡଜର୍ନମେଣ୍ଟ ମୋସନରେ ଆସିଛି, ବାସ୍ତବରେ ବହୁତ ଦୁଃଖ କଷ୍ଟର କଥା।
3 ମିନିଟ୍।
ଏଇଟା ଏକଦମ ନିରାଟ ସତ୍ୟ। ସମାନ କାମକୁ ସମାନ ଦରମା ବିଲକୁଲ ନାହିଁ। ଗୋଟେ ବର୍ଗର ଲୋକ କ୍ଷୀର ସାର ଦୁଧ ମହୁରେ ଭାସୁଛନ୍ତି, ଆଉ ଗୋଟେ ସେଇ ସେମ୍ କାମ କରିକିରି ଦି ଓଳା ମୁଠେ ଖାଇବାକୁ ପାଉନାହାନ୍ତି କି ତାଙ୍କ ଘର ଚଳେଇ ପାରୁନାହାନ୍ତି। ତାଙ୍କ ପିଲାମାନେ ବହୁତ କଷ୍ଟରେ ଜୀବନଯାପନ ବିତାଉଛନ୍ତି। ସାର୍, ଏ ପ୍ରସଙ୍ଗ ଗୁରୁତ୍ୱ ପ୍ରସଙ୍ଗ ଅଛି। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଏଇ ପ୍ରଥା ଉଚ୍ଛେଦ ହେଇଗଲା, ସେମାନେ ବହୁତ ଖୁସି ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସେମାନେ ଆମ୍ବ ଭାବିକିରି ଆଜ୍ଞା ତାଙ୍କୁ ଆମ୍ବୁଡ଼ା ଧରେଇଦେଲେ। ପୁରୀ ସହରରେ ମ୍ୟୁନିସିପାଲିଟିଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ମେଡ଼ିକାଲଠୁ ଆରମ୍ଭ କରିକିରି ବିଭିନ୍ନ ଅଞ୍ଚଳ ଅଫିସ ଯେତେ ଅଛି, ଶହ ଶହ ସଂଖ୍ୟାରେ ସାର୍ ଠିକା କର୍ମଚାରୀକି ଆପଣ ନିଯୁକ୍ତି ଦେଇଦେଇଛନ୍ତି। ଆଉଟସୋର୍ସିଂ ମାଧ୍ୟମରେ ହଉ, କେମିତି କେମିତି କରିକି ଦେଇଛନ୍ତି। ଯିଏ ଆଜ୍ଞା ଆଉଟସୋର୍ସିଂରେ ଯାଉ କି ବିଭିନ୍ନ ମାଧ୍ୟମରେ ଯାଉ, ସିଏ ଭାବିଲା ମୋର ଚାକିରି ହେଇଗଲା, ସିଏ ଆଜ୍ଞା ବାହା ହେଇଗଲା, ସିଏ ପରିବାର କରିଦେଲା। 6,000, 7,000, 8,000 ଟଙ୍କା ଦରମା ପାଇକିରି ସେମାନେ ଆଜ୍ଞା ବାହା ସାହା ହେଇକିରି ଘର ଦ୍ୱାର କରିକିରି 10-15 ବର୍ଷ ଚାକିରି କଲା ପରେ ସେଇ ପଇସାରେ ରହୁଛନ୍ତି ଆଜ୍ଞା। ସାର୍, କିଭଳିଆ କଲବଲ ସେମାନେ ହେଉଛନ୍ତି ତାଙ୍କ ପରିବାର। ସେମାନେ ବଡ଼ ଆଶା କରିଥିଲେ କିଛି ଗୋଟେ ହବ, କିନ୍ତୁ ଆଜ୍ଞା କିଛି ହେଲା ନାହିଁ ତାଙ୍କର। ସେମାନେ ଆଜ୍ଞା କୁଆଡ଼େ ଯିବେ, ଦାଣ୍ଡ ରାଜରାସ୍ତାରେ ବସିଲେ। ସବୁଠୁ ବେଶୀ କଷ୍ଟ ପାଇଲେ ଆଜ୍ଞା ଶିକ୍ଷକ ସମାଜ। ସାର୍, ଶିକ୍ଷକ ସମାଜ ଭାବିଥିଲେ ଆମେ ବୋଧେ ଏଇ କାଟାଗୋରୀରେ ଆସିବୁ, କିନ୍ତୁ ସେମାନେ ବିଲକୁଲ ଢୋ ହେଇଗଲେ ଆଜ୍ଞା। ଶୁଣନ୍ତୁ ସାର୍, ଯେଉଁମାନେ ରେଗୁଲାର ଶିକ୍ଷକ 70,000, 80,000 ଟଙ୍କା ଦରମା ପାଇବେ। ଆପଣଙ୍କର ଯେତକ ଜେଡପିଟି ଅଛନ୍ତି, ବିଭିନ୍ନ ପାଞ୍ଚ ପ୍ରକାର ଛଅ ପ୍ରକାର ଯେଉଁ ଶିକ୍ଷକ ନିଯୁକ୍ତି କରିଛନ୍ତି ସାର୍ ଏଇ 20 ବର୍ଷ ଭିତରେ, ସେମାନେ ଆଜ୍ଞା କେତେ ଦରମାରେ ଅଧିକା କାମ କରୁଛନ୍ତି ଜାଣିଛନ୍ତି? ଭୋଟର ଲିଷ୍ଟ ସଂଶୋଧନ କରିବେ, ଯେତେ ସରକାରଙ୍କର କାର୍ଯ୍ୟ ଆଜ୍ଞା ସେମାନେ ଶିକ୍ଷକ, ପ୍ରାଥମିକ ଶିକ୍ଷକ କରିବେ। ଅଥଚ ସେଇ ସ୍କୁଲରେ ଦୁଇ ତିନି ଜଣ ଶିକ୍ଷକ ପାଉଥିବେ 70,000, 80,000, ସେଇ ସ୍କୁଲରେ ଆଉ 10 ଜଣ 8 ଜଣ ଶିକ୍ଷକ ସାର୍ 20,000, 25,000, 15,000 ଟଙ୍କା ଦରମାରେ କାମ କରୁଥିବେ। ଏ କେତେ ଦୂର ନ୍ୟାୟସଙ୍ଗତ ଆପଣ ସାର୍ ଦେଖନ୍ତୁ, ବିଚାର କରନ୍ତୁ ଆପଣ ସାର୍। ମ୍ୟୁନିସିପାଲିଟିରେ, ମେଡିକାଲରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ବେଶୀ ଖଟୁଛନ୍ତି। ରେଗୁଲାର ଯାହା କହିଲେ ମୋହନ ଭାଇ, ରେଗୁଲାର ଚାକିରିଆ ମାନେ କାମ କରୁନାହାନ୍ତି ସାର୍। ଏଇ ଠିକା ଶ୍ରମିକମାନେ ସରିଗଲା।
ମେମ୍ବର, ସମୟ ସରିଲା।